ଜମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ତେଜ। ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶ୍ମୀର ଡୋଡାରେ ପରିବାରବାଦକୁ ନେଇ ବିରୋଧୀଙ୍କୁ କଲେ ଟାର୍ଗେଟ। କୋଲକାତା ଆରଜିକର ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲା। ଆନ୍ଦୋଳନରତ ଡାକ୍ତରଙ୍କ ସହ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ଭବନ ବାହାରକୁ ଆସି ଭେଟିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ମୋତେ ଟିକିଏ ସମୟ ଦିଅ। ପୂର୍ବରୁ ଚର୍ଚ୍ଚା ପାଇଁ ମମତା ଡାକିଥିଲେ ବି ଯାଇନଥିଲେ ଡାକ୍ତର। ବିଶ୍ୱ ପ୍ରସିଦ୍ଧ ତାଜମହଲ ମୁଖ୍ୟ ଗମ୍ବୁଜରୁ ଗଳୁଛି ପାଣି। ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଗମ୍ବୁଜରୁ ଗଳିଲା ପାଣି। ଏଏସ୍ଆଇ ପକ୍ଷରୁ ନିରୀକ୍ଷଣ ଆରମ୍ଭ। ସୌଧରେ କିଛି କ୍ଷତି ହୋଇନଥିବା ସୂଚନା। ତାଜମହଲ ଚତୁଃପାର୍ଶ୍ୱ ମଧ୍ୟ ଜଳାର୍ଣ୍ଣବ। ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ତୁମାଲପଦର ଜଙ୍ଗଲରେ କମ୍ବିଂ ବେଳେ ଜଣେ କ୍ୟାଡର ମାଓବାଦୀ ନିହତ। ଛତ୍ରଭଙ୍ଗ ଦେଲେ ମାଓ କ୍ୟାମ୍ପରେ ଥିବା ପ୍ରାୟ 50 ମାଓବାଦୀ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ଦିଲ୍ଲୀ ଲୋକକଲ୍ୟାଣ ମାର୍ଗ ପିଏମ୍ ଆବାସରେ ନୂଆ ଅତିଥି। ଗୋମାତା ଏକ ବାଛୁରୀକୁ ଜନ୍ମ ଦେଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ମୋଦି। କୁନି ବାଛୁରୀ ମୁଣ୍ଡରେ ଜ୍ୟୋତି ଚିହ୍ନ ଥିବାରୁ ତା ନାଁ ଦୀପଜ୍ୟୋତି ରଖାଯାଇଥିବା ଦେଲେ ସୂଚନା। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି, ପାକିସ୍ତାନକୁ ହରାଇ ସେମିରେ ଭାରତ। 2-1 ଗୋଲରେ ମ୍ୟାଚ୍ ହରାଇଲା ଟିମ୍ ଇଣ୍ଡିଆ। ଲିଗ୍ ପର୍ଯ୍ୟାୟରେ ସମସ୍ତ 5 ମ୍ୟାଚ୍ରେ ବିଜୟ ସହ ସେମିକୁ ଗଲା ଭାରତ। ଅଧିନାୟକ ହରମନପ୍ରୀତ କଲେ ଦୁଇଟି ଯାକ ଗୋଲ। ଟାଟା ଷ୍ଟିଲ୍ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପଡ଼ିଆରେ ଏକାଠି ଖେଳିଲେ ରାଜନେତା, ପ୍ରଶାସକ, ସାମ୍ବାଦିକ ଓ କର୍ପୋରେଟ୍ ଅଧିକାରୀ। ବିଜୟୀ ହେଲେ ରାଜନେତା ଏକାଦଶ। ବିଜୟୀ ଟିମ୍କୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।